ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଏସ୍ ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଅଧ୍ୟାୟ ରହିଛି, ପ୍ରଥମ ଅଧ୍ୟାୟ ତୁମ ଇଂରାଜୀ ବହିର "Ali Made Impossible Possible", ଅଲି ଅସମ୍ଭବକୁ ସମ୍ଭବ କଲା, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ସେଥିରେ SGP 1 ରହିଛି, 2 ରହିଛି, 3 ରହିଛି ଆଉ 4 ରହିଛି। ତ ସେଇ ଚାରିଟା ସାରା SGP ବିଷୟରେ ଆମେ ଜାଣିବା। ତ ତା ପୂର୍ବରୁ ଆଉ କେତେ ଗୁଡ଼ିଏ ଜିନିଷ ଉପରେ ଆମେ ନଜର ପକାଇବା। ସେ ସମସ୍ତ ଜାଣିଲା ପରେ ଆମକୁ ସହଜ ହେବ ବିଷୟଟିକୁ ପଢ଼ିବା ପାଇଁ। ଦେଖ, କ'ଣ କରିବା ନା ପ୍ରଥମେ କୌଣସି ବିଷୟ ପଢ଼ିବା ପୂର୍ବରୁ ସୋସିଆଲାଇଜେସନ୍, ସାମାଜିକୀକରଣ। ସାମାଜିକୀକରଣ ମାନେ କ'ଣ ପିଲେ ବୁଝୁଛ? ଧରାଯାଉ ତୁମ ଘରକୁ ତୁମର ମାମୁଁ ଆସିଲେ, କିଏ ଅଜା ଆସିଲେ, କିଏ ଆଈ ଆସିଲେ, କି କୌଣସି ଗୁରୁଜନ, ତୁମର ଶିକ୍ଷକ ଆସିଲେ, ତୁମେ କ'ଣ କରୁଛ? ପ୍ରଥମେ ନମସ୍କାର କରୁଛ ବା ତାଙ୍କୁ ପାଦରୁ ଧୂଳି ନେଇକି ମୁଣ୍ଡରେ ଲଗାଉଛ ବା ମୁଣ୍ଡିଆ ମାରୁଛ। ତ ତାପରେ ତାଙ୍କୁ ବସିବା ପାଇଁ କହୁଛ। ବାପା ଯଦି କେଉଁଠି ଯାଇଛନ୍ତି, ତାହେଲେ ତାଙ୍କୁ ଫୋନ୍ କରିକି ଡାକୁଛ। ତାପରେ ବାପା ଆସିଲା ପରେ ତାଙ୍କ ସହିତ ସାକ୍ଷାତ କରିକି ସେ ଯାଉଛନ୍ତି ବା ଯଦି ଲେଟ୍ ହେଲା, ତାଙ୍କୁ ରେଷ୍ଟ ନେବା ପାଇଁ ମଧ୍ୟ କହୁଛ ବା ଖାଇବା ପାଇଁ କହୁଛ। ସେଇଟା ହେଲା ସୋସିଆଲାଇଜେସନ୍। ସେଇଭଳି କିଛି ଜିନିଷ ଆମେ କ୍ଲାସ୍ କରିବା ପୂର୍ବରୁ ଶିକ୍ଷକ ଆମକୁ କ୍ଲାସ୍ ଭିତରକୁ ପଶିଲା ବେଳକୁ କହିଥାନ୍ତି, ଆମେ ମଧ୍ୟ ତାଙ୍କୁ ସେଇଭଳି ପ୍ରତ୍ୟୁତ୍ତରରେ ସମ୍ବୋଧନ ଜଣାଇଥାଉ। ଯେମିତି ଶିକ୍ଷକ କୁହନ୍ତି, "ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍", ଶୁଭ ସକାଳ ପିଲାମାନେ ବା ଛାତ୍ରଛାତ୍ରୀମାନେ, ଶୁଭ ସକାଳ। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ କ'ଣ କୁହନ୍ତି? "Good morning, sir" or "Good morning, madam" or "Good morning, ଦିଦି।" ଠିକ୍ ସେଇଭଳି ଭାବରେ ଟିଚର୍ ମାନେ କ'ଣ କହନ୍ତି? "How are you, students?" ପିଲାମାନେ, ତୁମେ କିପରି ଅଛ? ଷ୍ଟୁଡେଣ୍ଟସ୍ ମାନେ କହନ୍ତି, "We are fine, thank you, sir." ଆମେମାନେ ଭଲ ଅଛୁ, ଧନ୍ୟବାଦ sir or "Thank you, madam." ଧନ୍ୟବାଦ ମ୍ୟାଡ଼ାମ୍। ତାପରେ ଯେତେବେଳେ ଶିକ୍ଷକ କ୍ଲାସ୍ ଛାଡ଼ିକି ଯାଆନ୍ତି, ସେତେବେଳେ କ'ଣ କହନ୍ତି? "Good bye, students, see you in the next class. Have a good or nice day." ପିଲାମାନେ ବିଦାୟ, ଆସନ୍ତା ବା ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାହେବ, ତୁମର ଦିନ ଶୁଭମୟ ହେଉ। ଯେତେବେଳେ ଶିକ୍ଷକ ତୁମକୁ ଭଲ ବାର୍ତ୍ତାଟା ଦେଇକି ଗଲେ ବା ୱିଶ୍ କଲେ, ପିଲାମାନେ କ'ଣ କହିବେ? "Thank you, sir" or "Thank you, madam, good bye." ଆପଣଙ୍କୁ ଧନ୍ୟବାଦ ସାର୍ ବା ଆପଣଙ୍କୁ ଧନ୍ୟବାଦ ମ୍ୟାଡ଼ାମ୍, ଶୁଭ ବିଦାୟ। ତ ଏଇଭଳି ଆମେ କନଭରସେସନ୍ କଲା ପରେ ତାପରେ ବିଷୟବସ୍ତୁ ଭିତରକୁ ଯାଇଥାଉ। ଯେତେବେଳେ କୌଣସି ବିଷୟ ପଢ଼ା ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମରେ, ମୁଖ୍ୟ ଅଧ୍ୟାୟ ପଢ଼ିବା ପୂର୍ବରୁ ପ୍ରତ୍ୟେକ ମୁଖ୍ୟ ପାଠ ବା ଅଧ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ତିନି ଭାଗ ନା ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ, ଅଧ୍ୟାୟଟିକୁ ପଢ଼ିବା ପୂର୍ବରୁ ଆମେ କିଛି ଜିନିଷ ଜାଣିବା। ହ୍ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ ଆମେ କିଛି ଜିନିଷ ଜାଣିବା। ପୋଷ୍ଟ ରିଡ଼ିଂ, ଅଧ୍ୟାୟଟିକୁ ପଢ଼ି ସାରିବା ପରେ ଆମେ ଆଉ କିଛି ଜିନିଷ ଜାଣିବା। ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ଆମେ ହ୍ୱାଇଲ୍ ରିଡ଼ିଂ କରୁଥାଉ ବା ଅଧ୍ୟାୟଟିକୁ ଯେତେବେଳେ ଆମେ ପଢ଼ୁଥାଉ ବା ପଢ଼ିବା ସମୟରେ ସେ ଅଧ୍ୟାୟଟିକୁ କେତେ ଗୁଡ଼ିଏ SGPରେ ଭାଗ କରାଯାଇଥାଏ। କ'ଣ ନା କେତେ ଗୁଡ଼ିଏ SGPରେ ଭାଗ କରାଯାଇଥାଏ। Full form of SGP, sentence group paragraph. Sentence group paragraph, full form of SGP, sentence group paragraph. Sentence group paragraph ମାନେ କ'ଣ? ନିର୍ଦ୍ଦିଷ୍ଟ ଭାବାର୍ଥ ବୁଝା ପଡ଼ୁଥିବା ଅନୁଚ୍ଛେଦ। ନିର୍ଦ୍ଦିଷ୍ଟ ଭାବାର୍ଥ ବୁଝା ପଡ଼ୁଥିବା ଅନୁଚ୍ଛେଦ। ଦେଖ, ଡେଫିନେସନ୍, ଆମେ ସଂଜ୍ଞା ଜାଣିବା କାହାର? ସେନ୍ସ ଗ୍ରୁପ୍ ପାରାଗ୍ରାଫର। Each brief unit discreetly spoken is called a sentence group or a group of words united by sense. ଦଳଗତ ଭାବରେ ବା ଯେମିତି ସଂଘବଦ୍ଧ ଭାବରେ ଆମେ କହୁଛେ, ସେମିତି ଦଳଗତ ଭାବରେ ଅନେକ ଗୁଡ଼ିଏ ଶବ୍ଦର ସମାହାର କିଛି ନିର୍ଦ୍ଦିଷ୍ଟ ଅର୍ଥ ପରିପ୍ରକାଶ କରୁଥିବ, ତାକୁ ଆମେ ସେନ୍ସ ଗ୍ରୁପ୍ ପାରାଗ୍ରାଫ କହିବା। କେତୋଟି ପ୍ରଶ୍ନ ଏଇ SGP 1ରେ କେତୋଟି ପ୍ରଶ୍ନ ଜଜ୍ ପଚାରିଥିଲେ? ତିନୋଟି ପ୍ରଶ୍ନ ପଚାରିଥିଲେ ଜଜ୍। କ'ଣ ତିନୋଟି ସେ ପ୍ରଶ୍ନ ଥିଲା ନା ଯେଉଁ ଚୋରି ହେଇଥିଲା ତାହା କେତେବେଳେ ହେଇଥିଲା, ଦିନରେ ହେଇଥିଲା ନା ରାତିରେ ହେଇଥିଲା? ତେଣୁ ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଇଥିଲା ନା ଦିନରେ ହେଇଥିଲା। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଯେତେବେଳେ ଚୋରି ହେଲା ସେତେବେଳେ ସେଠାରେ କେତେଜଣ ଲୋକ ଉପସ୍ଥିତ ଥିଲେ? ସେ କହିଥିଲା 5 ଜଣ ଲୋକ ଉପସ୍ଥିତ ଥିଲେ।
ଯେଉଁ ପର୍ସ ଚୋରି ହେଇଥିଲା, ତାର ରଙ୍ଗ କ'ଣ ଥିଲା ନା ତାର ରଙ୍ଗ ବ୍ଲାକ୍ ଥିଲା। ଏଇଭଳିଆ ଭାବରେ ତିନୋଟି ପ୍ରଶ୍ନ ଜଜ୍ ପଚାରିଥିଲେ ଏବଂ ସେ ତିନୋଟି ପ୍ରଶ୍ନର ଉତ୍ତର ଦେଇଥିଲା। କିଏ? ପ୍ରଥମ ସାକ୍ଷୀ। ପ୍ରଥମ ସାକ୍ଷୀ। ତାପରେ ଜାଣିବା SGP 1ର ଯେଉଁ କଠିନ ଶବ୍ଦ ସବୁ ରହିଛି, ତାକୁ ଜାଣିବା। ଲୁକ୍ ମାନେ ଦେଖିବା, ପିକ୍ଚର ମାନେ ଛବି, ଟାଇଟଲ୍ ମାନେ ଶିରୋନାମା, ଷ୍ଟୋରି ମାନେ ଗଳ୍ପ, ଗେସ୍ ମାନେ ଅନୁମାନ କରିବା, ଏବାଉଟ୍ ମାନେ ସମ୍ପର୍କରେ। ସେ SGP 1ର ଆଉ କ'ଣ ରହିଛି? ୱାନ୍ସ ଏକଦା ବା ଥରେ, କଟ୍ ଧରିଲେ, ଷ୍ଟିଲିଂ ଚୋରି କରିବା, ପର୍ସ ପଇସା ମୁଣି, ହ୍ୟାଣ୍ଡେଡ଼ ଧରାଇ ଦେଲେ। ଆମେ ପଢ଼ିବା ଆଜି କ'ଣ ନା Oli made impossible possible. Oli made impossible ପସିବୁଲରେ କେତେ ଗୋଟି ଚରିତ୍ର ଅଛନ୍ତି ବା କ୍ୟାରେକ୍ଟର, ଯେଉଁମାନେ ରୋଲ୍ ପ୍ଲେ କରୁଛନ୍ତି ସେ ଗପରେ, ତ ଆମକୁ ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ ପଡ଼ିବ। ପ୍ରଥମେ କିଏ ନା ଥିଫ୍। ଥିଫ୍ ଅର୍ଥ ହେଲା ଚୋର। The person whose purse was stolen, ସେଇ ବ୍ୟକ୍ତି ଯାହାର ପର୍ସଟା ବା ପଇସା ମୁଣିଟା ଚୋରି ହେଇଯାଇଥିଲା। ପୋଲିସ, ପୋଲିସ ମାନେ ଦାରୁଗା। ଲୟାର, ଲୟାର ମାନେ ଓକିଲ। ଜଜ୍, ଜଜ୍ ମାନେ ବିଚାରପତି। ଅଲି, ଯିଏ ଗପର ମୁଖ୍ୟ ନାୟକ, ଯିଏ ଅସମ୍ଭବକୁ ସମ୍ଭବ କରିକି ଦେଖେଇଥିଲା। ଥ୍ରୀ ୱିଟନେସେସ୍, ତିନି ଜଣ ସାକ୍ଷୀ ଥିଲେ। ସେଥିରୁ ଦୁଇ ଜଣ ସାକ୍ଷୀ ଆସିଥିଲେ, ଆଉ ଜଣେ ସାକ୍ଷୀ ଯେହେତୁ ଆସିନଥିଲା, ସେଇ ତୃତୀୟ ସାକ୍ଷୀ ହିସାବରେ ଅଲି କେସ୍ଟିକୁ ସେଭ୍ କରିବାରେ ସମ୍ଭବ ହେଇଥିଲା। ଆଉ ସେଇ ଯେଉଁ କୋର୍ଟ ବା ବିଚାରାଳୟରେ କିଛି ଅନ୍ୟ କର୍ମଚାରୀମାନେ ମଧ୍ୟ ଥିଲେ, ଏମ୍ପ୍ଲୟିଜ୍ ଯେଉଁମାନେ ଅନ୍ୟ କର୍ମଚାରୀମାନେ। ତାପରେ ଆମେ Oli made impossible possible, ଅଲି ଅସମ୍ଭବକୁ ସମ୍ଭବ କଲା। ଲେସନ୍ ମାନେ କ'ଣ ନା ଲେସନ୍ ମାନେ ହେଲା ଅଧ୍ୟାୟ। ଲେସନ୍ ମାନେ କ'ଣ? ଲେସନ୍ ମାନେ ହେଲା ଅଧ୍ୟାୟ। ସେସନ୍, ସେସନ୍ ଅର୍ଥ ଭାଗ ଏକ। ସେସନ୍ ଏକ ଅର୍ଥ ଭାଗ ଏକ। SGP sense group paragraph. Pre reading ପଢ଼ିବା ପୂର୍ବରୁ, ହ୍ୱାଇଲ୍ ରିଡ଼ିଂ ପଢ଼ିବା ସମୟରେ, ପୋଷ୍ଟ ରିଡ଼ିଂ ପଢ଼ି ସାରିବା ପରେ। ସୋସିଆଲାଇଜେସନ୍ ସାମାଜିକୀକରଣ। ଦେଖ, ଆମେ କ'ଣ କେଉଁ କେଉଁ ଜିନିଷ ଜାଣିବା ନା SGP 1। SGP 1ରେ ଦେଖ କ'ଣ ଅଛି ନା ଧରିନିଅ ଗୋଟେ ବ୍ୟକ୍ତି, ତାର ନାଁ ହେଲା ମଧୁ। ସେ ବ୍ୟକ୍ତିର କ'ଣ ହେଇଛି ନା ପର୍ସଟା ଚୋରି ହେଇଯାଇଛି। ସେଥିପାଇଁ ସିଏ ହାୟାର କଲା। ହାୟାର ଅର୍ଥ ପଇସା ଦେଇକି ଲୋକ ନିଯୁକ୍ତ କରିବା। ତ କେତେଜଣ ସେ ସାକ୍ଷୀ ନିଯୁକ୍ତ କରିଥିଲା? ତିନି ଜଣ। ଜଣେ, ଦୁଇ ଜଣ, ତିନି ଜଣ। କିନ୍ତୁ ତୃତୀୟ ସାକ୍ଷୀର କୌଣସି ଗୋଟେ ଅସୁବିଧା ଥିବା ଯୋଗୁଁ ସେଦିନ ସେ ବିଚାରାଳୟକୁ ବା କୋର୍ଟକୁ ଆସିପାରି ନଥିଲା, ଯେଉଁଦିନ ବିଚାର ହେବାର ଥିଲା। ଆଉ କାହାକୁ ସିଏ ଯୋଗାଡ଼ କରିଥିଲା ଯାହାର ପର୍ସ ଚୋରି ହେଇଥିଲା ନା ଲୟାର। ଆଉ ତିନି ଜଣ ସାକ୍ଷୀ ଆଉ ଓକିଲକୁ ସେ ପଇସା ଦେଇକି ଲୋକ ନିଯୁକ୍ତ, ପଇସା ଦେଇକି ସିଏ ନିଜ କାମ କରିବା ପାଇଁ ନିଯୁକ୍ତ କରିଥିଲା। ଅପୋଜିଟ୍ ୱାର୍ଡ଼ ଆମେ ଜାଣିବା। ଦେଖ, ଅପୋଜିଟ୍ ୱାର୍ଡ଼, ଡେର ଅପୋଜିଟ୍ ୱାର୍ଡ଼ କ'ଣ? ନାଇଟ୍। ଡେ ମାନେ ଦିନ, ନାଇଟ୍ ମାନେ ରାତି। ଦାରୁଗା। ସେଣ୍ଟ, ସେଣ୍ଡ, ସେଣ୍ଟ, ସେଣ୍ଟ ପଠାଇଲେ। ଜେଲ୍ ବନ୍ଦୀଗୃହ। ପର୍ସନ୍ ବ୍ୟକ୍ତି। ଏରେଷ୍ଟ, ଏରେଷ୍ଟେଡ୍, ଏରେଷ୍ଟେଡ୍ ଭାର୍ବର ଯେଉଁ ବେସ୍ ଫର୍ମ, ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଏରେଷ୍ଟେଡ୍ ମାନେ ଗିରଫ କଲେ। ଟ୍ରାଏଡ୍ ଆଉଟ୍ ଉପସ୍ଥିତ କରାଯିବା। କୋର୍ଟ ବିଚାରାଳୟ। ଟ୍ରାଏଲ୍ ହିୟରିଂ ଡେ ବା ବିଚାର ତାରିଖ। ହୁଜ୍ ଯାହାର। ଷ୍ଟଲେନ୍, ଷ୍ଟିଲ୍, ଷ୍ଟଲ୍, ଷ୍ଟଲେନ୍ ଚୋରି କଲେ। ଟ୍ରାଏଡ୍ ପଇସା ଦେଇ କାମ ପାଇଁ ଲୋକ ନିଯୁକ୍ତ କରିବା। ହାୟାର୍ଡ, ହାୟାର୍ଡ ଅର୍ଥ ପଇସା ଦେଇ କାମ ପାଇଁ ଲୋକ ନିଯୁକ୍ତ କରିବା। ଲୟାର, ଲୟାର ମାନେ ଓକିଲ। ୱିଟନେସେସ୍ ସାକ୍ଷୀମାନେ। ପ୍ରେଜେଣ୍ଟ ଉପସ୍ଥିତ ହେବା। ପ୍ରୋବ୍ଲେମ୍ ଅସୁବିଧା ସବୁ। ୱିଟନେସ୍ ବକ୍ସ କାଠଗଡ଼ା। ଜଜ୍ ରିପ୍ଲାଏଡ୍ ମରାମତି କଲେ। ଅନର୍ ସମ୍ମାନ। କଲର୍ ରଙ୍ଗ। ଏଇଟା SGP 1 ସରିଲା। ତାପରେ SGP 2 ଦେଖ। SGP 2ରେ କ'ଣ ଅଛି ନା ସାଇଲେଣ୍ଟଲି ନୀରବରେ, ନେକ୍ସଟ ତାପରେ, ହାଉ ମେନି କେତେ ଜଣ, ଫାଇନାଲି ପରିଶେଷରେ। SGP 3 ତାପରେ ଦେଖିବା। ପୋଷ୍ଟପୋନ୍ ସ୍ଥଗିତ ରଖିବା। ଟେରିବଲି ଭୟଙ୍କର ଭାବରେ। ଅପସେଟ୍ ବ୍ୟସ୍ତ ବିବ୍ରତ ହେବା। ସ୍କଲ୍ଡେଡ୍ ତିରସ୍କାର। ଅଫର୍ ଅର୍ଥ ଦେବା। ଗିଭ୍, ଗେଭ୍, ଗିଭେନ୍। ଏଇଟା ହେଇଛି ଗିଭିଂ ହେଇଛି ପ୍ରେଜେଣ୍ଟ ପାର୍ଟିସିପଲ୍।
କଣ୍ଟ୍ରାଡିକ୍ଟୋରି, ବିରୋଧାତ୍ମକ, ମାନେ ପ୍ରଥମ ସାକ୍ଷୀ ସହିତ ଦ୍ୱିତୀୟ ସାକ୍ଷୀର କୌଣସି କଥା ମିଶୁନଥିଲା, ସେଥିପାଇଁ ବିରୋଧାତ୍ମକ ମନ୍ତବ୍ୟ। ଫ୍ୟାକ୍ଟସ୍, ତଥ୍ୟ ସବୁ। Told, tell, told, told, told ମାନେ କହିଲେ। ଟ୍ରୁଥ୍, ସତ୍ୟ। କେସ୍, ବିଚାର। ଲଷ୍ଟ, ହାରିବା ବା ହଜିବା। ହୋପ୍, ଆଶା। ସେଭିଂ, ସୁରକ୍ଷିତ ରଖିବା ବା ରେସ୍କ୍ୟୁ। ଗ୍ରମ୍ବଲ୍ଡ, ଅସନ୍ତୋଷ ପ୍ରକାଶ କରିବା। ଏଙ୍ଗ୍ରି, ରାଗିବା। କୁକ୍, ରୋଷେୟା। ଲିସନିଂ, ଶୁଣିବା। ଏଠି ରୋଷେୟା କିଏ ଥିଲା? ଅଲି। କାହା କାହା ଘରେ ସିଏ ରୋଷେଇ କରୁଥିଲା? ଏବେ ସିଏ ଓକିଲ ଘରେ 10 ବର୍ଷ ଧରି କରିଆସୁଛି। ତା ପୂର୍ବରୁ ସିଏ ରାଜ୍ୟପାଳ ଆଉ ବିଚାରପତିଙ୍କ ଘରେ ରୋଷେଇ କରୁଥିଲା। ଲିସନିଂ, ଶୁଣିବା। ଲାଫ୍ଡ, ହସିଲେ। ତ ଏଇଭଳି ଭାବରେ ଆମେ ଦେଖିଲେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ପଢ଼ିବା ପୂର୍ବରୁ ସୋସିଆଲାଇଜେସନ୍, ସାମାଜିକୀକରଣ, ପ୍ରି ରିଡ଼ିଂ, ପୋଷ୍ଟ ରିଡ଼ିଂ ଆଉ ହ୍ୱାଇଲ୍ ରିଡ଼ିଂ। ହ୍ୱାଇଲ୍ ରିଡ଼ିଂ, ଯେଉଁ ସମୟରେ ଆମେ ପଢ଼ୁଛେ ସେଇ ସମୟରେ ସେଇ ସମୟଟାକୁ ବା ପାଠଟାକୁ କେତେ ଗୁଡ଼ିଏ SGPରେ ଭାଗ କରାଯାଇଥାଏ। SGP ଅର୍ଥ ସେନ୍ସ ଗ୍ରୁପ୍ ପାରାଗ୍ରାଫ, ନିର୍ଦ୍ଦିଷ୍ଟ ଭାବାର୍ଥ ବୁଝା ପଡ଼ୁଥିବା ଅନୁଚ୍ଛେଦ। ଏବଂ ପ୍ରତ୍ୟେକ SGPର କଠିନ ଶବ୍ଦର ଅର୍ଥ ଆମେ ଜାଣିଲେ। ଆଉ ଏଥିରେ ମୁଖ୍ୟ ଚରିତ୍ର ସବୁ କେଉଁମାନେ ଥିଲେ ନା ଥିଫ୍, ଚୋର ଥିଲା, ଯାହାର ପର୍ସ ଚୋରି ହେଇଯାଇଥିଲା ସେ ବ୍ୟକ୍ତି ଥିଲା, a man whose purse was stolen, ସେ ଲୋକଟି ଥିଲା। ଆଉ କିଏ ଥିଲା? ଜଜ୍ ଥିଲେ। ଆଉ କିଏ ଥିଲା? ଲୟାର ଥିଲେ। ଜଜ୍ ମାନେ ବିଚାରପତି, ଲୟାର ମାନେ ଓକିଲ। ଆଉ କିଏ ଥିଲେ ନା ଥ୍ରୀ ୱିଟନେସେସ୍, ତିନି ଜଣ ସାକ୍ଷୀ ଥିଲେ। ଆଉ କିଏ ଥିଲା? ଅଲି ଥିଲା। ଆଉ କିଏ ଥିଲା? ଏମ୍ପ୍ଲୟିଜ୍, କୋର୍ଟରେ କାମ କରୁଥିବା କର୍ମକର୍ତ୍ତା ମାନେ। ତ ଏଇଠୁ ଆମେ ଜାଣିପାରିଲେ ଏଇ ବିଷୟ ଆମକୁ ପଢ଼ିବା ସହଜ ହେଇପାରିବ। ତ ଯଦି ତୁମେମାନେ କହିବ, ମୁଁ ତା'ର ପାର୍ଟ 2 ପ୍ରତ୍ୟେକ ଧାଡ଼ି ଓଡ଼ିଆରେ ମୁଁ ବୁଝେଇଦେବି ଅତି ପ୍ରାଞ୍ଜଳ ଭାବରେ, ସରଳ ଭାଷାରେ, ତୁମେମାନେ ଭଲସେ ବୁଝିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ପରବର୍ତ୍ତୀ ସମୟରେ ମୁଁ ପ୍ରତ୍ୟେକ ଟପିକ୍ ଏଇଭଳି ଭାବରେ ନେଇକି ଆସିବି। ତୁମମାନଙ୍କ ପାଇଁ ବହୁତ ସହଜ ହେବ ଏବଂ ତୁମେମାନେ ବହୁତ ଭଲ ଭାବରେ ବୁଝିପାରିବ, ପଢ଼ିପାରିବ। ରହୁଛି, ଜୟ ଜଗନ୍ନାଥ।